ଆଜ୍ଞା।
ଏ ଶୁଣିପାରୁଛ ଦୂତ?
ଶୁଣିପାରୁଛି ଆଜ୍ଞା।
ନାରୀମାନେ କିଭଳି ଚିତ୍କାର କରୁଛନ୍ତି। ହେଲେ ଦୂତ, ଆମେ ତ ଏଇ ସଙ୍ଗେ ସଙ୍ଗେ ସେ ଦନ୍ତ ଭରାକୁ ଆମ ରାଜ୍ୟରୁ ତଡ଼ି ଆସିଲେ।
ଆଜ୍ଞା।
ତେବେ ଏ ନାରୀମାନଙ୍କର ଚିତ୍କାର କେଉଁଆଡୁ ଶୁଭୁଛି ଦୂତ?
ଆଜ୍ଞା।
ଏ ଶୁଣିପାରୁଛ ଦୂତ?
ଆଜ୍ଞା।
ସେମାନେ କିଭଳି ଚିତ୍କାର କରୁଛନ୍ତି ତୁମେ ଶୁଣିପାରୁଛ ତ?
ଶୁଣିପାରୁଛି ଆଜ୍ଞା।
କଣ?
ଆଜ୍ଞା, ଆପଣ ଜାଣିନାହାନ୍ତି।
ମୁଁ ଜାଣିନି।
ଭଲ ମନ୍ଦ ଦିନରେ ନାରୀମାନେ ତାସ ଖେଳନ୍ତି।
ଦୂତ, କଣ କହୁଛ ତମେ?
ଯଦି ତାସ ଖେଳୁଥିବେ, କୁଆଡକୁ ଟିକେ ଅସୁବିଧା ହେଇଥିବ, ଗୋଟେ ଗହଳି କରୁଛନ୍ତି ଆଉ। ହଁ, ଏଇ ପଟେ ତ ବେଶୀ ଗହଳି କରୁଛନ୍ତି ଆଉ।
ଦୂତ।
ଆଜ୍ଞା।
ଦୂତ, ଶୁଣ ଦୂତ।
ହଁ।
ଏଇ ଦିଗକୁ ଚାହଁ, ଦେଖ, ଏଇ ଦିଗରେ ନାରୀମାନେ କିଭଳି ଚିତ୍କାର କରୁଛନ୍ତି। ଆରେ ଦୂତ, ଏଇ ଦିଗକୁ ଚାହଁ।
ଆଜ୍ଞା, ଏଇପଟେ।
ଆରେ ଏଇ ଦିଗକୁ।
ଆଜ୍ଞା, ସତେ ତ। ଆଜ୍ଞା।
ଦୂତ।
ମୁଁ ଯାଉଛି, ବୁଝିକି ଆସୁଛି ଆଜ୍ଞା।
ଦୂତ।
ଆଜ୍ଞା।
ଟିକେ ଧୀର ସ୍ଥିରେ ପ୍ରଥମେ ଠିଆ ହୁଅ, ତାପରେ ଯାହା କହିବ।
ଆଜ୍ଞା।
ବୁଝିପାରିଲ ତ?
ଆଜ୍ଞା।
ତୁମେ ସେ କଣ୍ଠସ୍ୱର ଶୁଣିପାରିଲ ତ?
ଆଜ୍ଞା, ଝିଅ ପିଲାମାନଙ୍କ କଣ ଶୁଭୁଛି?
ତାହେଲେ କିଭଳି ତୁମେ କହୁଥିଲ ସେମାନେ ବୋଧହୁଏ କୌଣସି ବିପଦରେ ପଡି ଏଭଳି ଚିତ୍କାର କରୁଛନ୍ତି ଦୂତ?
କୋଉଠି ପୋଖରୀରେ କି ନଈରେ ଗାଧୋଉଥିଲା ବୋଧେ, ବୁଡି ଯାଉଛନ୍ତି।
ନା ଦୂତ, ସହସା ଶୁଭିଲା କାନରେ ନାରୀ ଆତ୍ମ ଚିତ୍କାର, ବିସ୍ମୟେ ଚାହିଁଲେ ଚୌଦିଗେ ଅଯୋଧ୍ୟାର ଈଶ୍ୱର। ଶବ୍ଦ ଅନୁସରି ଚଞ୍ଚଳେ ଗମିଲେ ସେ ନୃପତି, ବନ୍ଧା ହୋଇଥିବା ବୃକ୍ଷର ନିକଟରେ। ଏଇ ଦେଖ ଦୂତ।
ଆଜ୍ଞା।
ଏ ନାରୀମାନେ କିଭଳି ବିପଦରେ ପଡିଛନ୍ତି, ସେଥିପାଇଁ ଏମାନେ ଏଭଳି ଚିତ୍କାର କରୁଛନ୍ତି।
ଆଜ୍ଞା, ବିପଦ ନୁହଁ।
ଶୁଣ ଦୂତ।
ଆଜ୍ଞା।
ତୁମେ ଅତି ଶୀଘ୍ର ସେମାନଙ୍କ ନିକଟକୁ ଯାଅ, ସେମାନଙ୍କୁ ପଚାର ଯେ ସେମାନଙ୍କର କଣ ଅସୁବିଧା ହୋଇଛି। ବୁଝିପାରିଲ ତୁମେ?
ଆଜ୍ଞା।
ଯାଅ ଶୀଘ୍ର।
ରକ୍ଷା କର, ରକ୍ଷା କର, ଆମକୁ ଅତି ଶୀଘ୍ର ରକ୍ଷା କର, ରକ୍ଷା।
ରକ୍ଷା କର, ରକ୍ଷା କର।
କଣ ମ, ଆମେ ତ ଅସୁବିଧାରେ ପଡୁଛୁ, ରକ୍ଷା କର ବୋଲି କହୁଛୁ, ଏମିତି ଧମକଉଛ କଣ ପାଇଁ?
ଅସୁବିଧାରେ ପଡ଼ିଲ?
ହଁ।
କା ବାଇରୁ କାକୁଡି ଚୋରଉଥିବ।
ଏମିତି କହିବନି।
ସେଇ ଯୋଗୁ ବନ୍ଧା ହେଇଛ।
ନା ନା, ଆମେ ସେସବୁ କିଛି ବି କରିନୁ।
କାକୁଡି ଚୋରେଇନ?
ନା।
ଆଚ୍ଛା, ତମକୁ ବାନ୍ଧିଲା କିଏ ସେ?
କଣ ହେଲା? ଆମେ ମାନେ କିଏ ପଚାରିବନି କି? କଣ ବୋଧେ ଭୁଲି ଯାଉଛ?
ଓହୋ।
ନିଶା ତ ଫୁଲ ନିଶା ଆଉ ଆଇଛ ବେଳରୁ ଆଉ।
ତମେ କିଏ ରେ?
ଆମେ ହେଲୁ ସ୍ୱର୍ଗର ଅପ୍ସରୀ।
ସ୍ୱର୍ଗର ହଗୁରି?
ହଗୁରି ନୁହେଁ, ସ୍ୱର୍ଗର ଅପ୍ସରୀ।
ତମେ ସ୍ୱର୍ଗର ହଗୁରି?
ଅପ୍ସରୀ।
ସ୍ୱର୍ଗର ଅଫ ଅଫ।
ଅପ୍ସରୀ।
ଅଫ ଅଫ ଅଫ।
ପାଟିରେ ହଉନି କି? ହବନି ବି ଆଉ।
ଖସି ଯାଉଛି। ଆଚ୍ଛା, ତମେ ଯଦି ସ୍ୱର୍ଗର ହଗୁରି
ହଗୁରି ନୁହେଁ।
ହଉନି?
ହଉନି।
ତମ ପାଟିରେ ବି ଆଉ ହବନି।
ନାଇଁ ନାଇଁ, ତମେ ନା, ମୁଁ କହିବି ସ୍ୱର୍ଗର ହଗୁରି।
ନହେଲେ ସୁନ୍ଦରୀ ଡାକିପାର।
ସୁନ୍ଦରୀ?
ହଁ।
ଆଚ୍ଛା, ସୁନ୍ଦରୀ ମାନେ ତମେ ବନ୍ଧାଲ କେମିତି?
ହଁ। ଆମେ କେମିତି ବନ୍ଧନରେ ପଡିଲୁ ଆମେ ଜାଣିନୁ।
ତମେ କାଇଁ ଜାଣିନ?
ନା।
ତମେ ତ ବିପିଏଲ ଚାଉଳ ଭାତ ଖାଉଛ, ତମେ କାଇଁ ଜାଣିନ?
କଥା କଣ କି, ସ୍ୱର୍ଗରୁ ଆସିଥିଲୁ ପୁଷ୍ପ ତୋଳିବା ପାଇଁ, ଆଉ ପୁଷ୍ପ ତୋଳି ତୋଳୁ ଏଇ ବନ୍ଧନରେ ପଡିଛୁ। ଆମେ ଜାଣିନୁ କେମିତି ବନ୍ଧନରେ ପଡିଲୁ।
ହଁ, ଚୋରି କରୁଥିଲ, ବନ୍ଧା ହବନି ଆଉ କଣ କରିବ?
ହେଲେ ଆମକୁ ରକ୍ଷା କର, ଏ ବନ୍ଧନରୁ ମୁକ୍ତି ଦିଅ।
ଆଚ୍ଛା, ତମେ ସ୍ୱର୍ଗରୁ ଆସିଛ ଆମ ମର୍ତ୍ତ୍ୟକୁ ପୁଷ୍ପ ତୋଳିବା ପାଇଁ?
ହଁ। ଆସିଥିଲୁ।
ଆଚ୍ଛା, ତମକୁ ବାନ୍ଧିଲା କିଏ ସେ?
ଆମେ ଜାଣିନୁ ପରା।
କହିଲୁ ପା।
ଏଇ ବନ୍ଧନରେ ପଡିଛୁ, ତେଣୁକରି ଯେତେ ଚେଷ୍ଟା କଲେ ବି ଆମେ ଏଥିରୁ ମୁକୁଳି ପାରୁନୁ। ତୁମେ ଆମକୁ ଆଉ କିଛି ପଚାରନି, ଅତି ଶୀଘ୍ର ଆମକୁ ଫିଟାଅ।
ତାରରେ ବାନ୍ଧିକି ମୋଡା ଦେଇ ଦେଇଛି ଆଉ।
ପ୍ରକାର ଲୋକ ଇଏ।
ଆଜ୍ଞା, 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 ସେମାନେ ହଉଛନ୍ତି ସ୍ୱର୍ଗର ହବୁରି।
ଦୂତ, ଆରେ ଦୂତ, ସେମାନେ ସ୍ୱର୍ଗର ଅପ୍ସରୀ ହେଇଥିବେ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ହେଲେ ଦୂତ, ସେମାନେ କାହିଁକି ଏଭଳି ଚିତ୍କାର କରୁଥିଲେ?
ଆଜ୍ଞା, ସେ ପୁଷ୍ପ ଦେଲେ ପୁଷ୍ପ ତୋଳୁଥିଲେ, ସେ କହିଛନ୍ତି ଆମକୁ କିଏ ବନ୍ଧନ କଲା ଆମେ ଜାଣିନୁ।
ଦୂତ, କି ଆଶ୍ଚର୍ଯ୍ୟ କଥା ତୁମେ କହୁଛ ଦୂତ!
ଆଜ୍ଞା,
ସେମାନେ କିଭଳି ବନ୍ଧନରେ ପଡ଼ିଛନ୍ତି ସେମାନେ ନିଜେ ମଧ୍ୟ ଜାଣିନାହାନ୍ତି।
ଜାଣିନାହାନ୍ତି ଆଜ୍ଞା।
ହେଲେ ଦୂତ, ସେମାନେ ବନ୍ଧନରେ ପଡ଼ି ବହୁତ କଷ୍ଟ ପାଇଲେଣି।
ଆଜ୍ଞା, ବହୁତ କଷ୍ଟ।
ତେଣୁକରି ତୁମେ ଗୋଟେ କାମ କର, ଅତି ଶୀଘ୍ର ଯାଅ, ସେମାନଙ୍କୁ ସେ ବନ୍ଧନରୁ ମୁକ୍ତି କରିବ।
ଯଥା ଆଜ୍ଞା ମହାରାଜ।
ଯାଅ ଦୂତ।
ଆଚ୍ଛା, ତମେ ଫିଟେଇ ପାରୁନ?
ନା, ବହୁତ କଷ୍ଟ ହେଲାଣି।
ହଁ, ଅତି ଶୀଘ୍ର ଫିଟାଅ।
ହେ ଭଗବାନ, ତମେ କଣ ପାଇଁ ଆଉଥିଲ ମର୍ତ୍ତ୍ୟକୁ?
ପୁଷ୍ପ ତୋଳିବାକୁ।
ହଉ ହଉ, ଅପେକ୍ଷା କର।
ମତେ ଆଗେ ପିଟଉନ।
ହଁ, ଏଇଟାକୁ ଆଗ ଫିଟିଆ, ଭାରି କଷ୍ଟ ପାଉଛି।
ମୋ ହାତ କାଟିଲାଣି ପରା, ହାତ କାଟୁଛି।
ଆଁ, ରୁହ, ମୁଁ ଜଣେ ଜଣକେ ଫିଟେଇବି ନା ଆଉ। ହଁ, ରୁହ।
କଣ ହେଲା ତମର?
ଆରେ, ଏଇଟା କେ ଫେବିକୁଇକି ଲଗେଇ ଦେଇଛି, ଆଉ ଜମା ଫିଟୁନି। ଆଉ ଏଇଟାକୁ ଫିଟେଇବା।
ମୋର ଫିଟିଯିବ,
ହଁ, ତତେ ଭାରି କଷ୍ଟ ହଉଥିବ ଆଉ।
ଅତି ଶୀଘ୍ର ଫିଟାଅ। ତମେ ବୋଧେ ଖାଇନ ଆଜି।
ଆଉ କଣ, ମୁଁ ଖାଇନି। ଆଉ କେମିତି ତାକୁ କିଏ ବାନ୍ଧି ଦେଇକି କେଜାଣି, ଜମା ଫିଟୁନି। ଏଇଟା କଣ ଦିଟା ମୋଡ଼ା ଦିଆ ହେଇଛି? ହଁ, ହଉ ଦେଖିବା। ଆଜ୍ଞା,
ଆଉ କିନି ନାଗିବ ଯେ।
ଆଜ୍ଞା, ଆଜ୍ଞା,
କଣ ହେଲା ଦୂତ?
ଆଜ୍ଞା, ବହୁତ ଚେଷ୍ଟା କରି ଫିଟେଇଲି ଆଜ୍ଞା, ହେଲେ କୌଣସି ତିନି ଜଣକୁ ଫିଟେଇ ପାରିଲିନି ଆଜ୍ଞା।
ତା ମାନେ ଦୂତ, ସେମାନଙ୍କୁ ସେ ବନ୍ଧନ ତୁମେ ମୁକ୍ତି କରିପାରିଲନି।
ଆଜ୍ଞା, ଆଜ୍ଞା, ଏତେ ଜୋରରେ ବନ୍ଧନ ହେଇଛନ୍ତି, ମୁଁ ଯେତେ ଚେଷ୍ଟା କଲି ଫିଟେଇ ପାରିଲିନି ଆଜ୍ଞା।
ତେବେ ଠିକ ଅଛି ଦୂତ, ତେବେ ଠିକ ଅଛି, ମୁଁ ନିଜେ ହିଁ ଯାଇ ସେମାନଙ୍କୁ ସେ ବନ୍ଧନରୁ ମୁକ୍ତି କରିବି। ଏମନ୍ତ ଭାବିଣ ରାଜନ ବୃକ୍ଷ ପାଶେ ମିଳିଲେ, ଚୂଡ଼େ ବନ୍ଧା ଥିବା ନାରୀକୁ ବନ୍ଧନରୁ ଫେରି। ଏମନ୍ତ ଭାବିଣ ରାଜନ ବୃକ୍ଷ ପାଶେ ମିଳିଲେ, ଚୂଡ଼େ ବନ୍ଧା ଥିବା ନାରୀକୁ ବନ୍ଧନରୁ ଫେରି। ହେଲେ ଦୂତ, ମୁଁ ଗୋଟେ କଥା ବୁଝିପାରୁନି, କିଏ ସେ ପାପିଷ୍ଠ ଶବର ଯିଏକି ମୋ ରାଜ୍ୟରେ ନାରୀମାନଙ୍କୁ ଏଭଳି ନିର୍ଯାତନା ଦଉଛି ଦୂତ?
ଆଜ୍ଞା, ଆଜ୍ଞା, କିଏ ସେ ଦୁର୍ଦଣ୍ଡ ପାଷାଣ୍ଡ? ମୁଁ ଦେଖିଲେ ମହାପୁରରେ ପରେ ତାକୁ ଏକ ପିଟାକି ଫୁଟୁ ଫୁଟୁ ଫୁଟେଇବି
ହେଲେ ଦୂତ, ମୁଁ ତାକୁ କଦାପି ହେଲେ ବି କ୍ଷମା କରିବିନି, ଯିଏକି ମୋ ରାଜ୍ୟରେ ପଶି ନାରୀମାନଙ୍କୁ ଏଭଳି ନିର୍ଯାତନା ଦଉଛି।
ଆଜ୍ଞା।
କିଏ ଦୁରାଚାର ପାଷାଣ୍ଡ ଭିଆଇଛି ଏଠି ଅଦ୍ଭୁତ କାଣ୍ଡ? କିଏ ଦୁରା ଆଉ ହରିଶ୍ଚନ୍ଦ୍ର ରାଜ୍ୟେ ନାରୀ ନିର୍ଯାତନା, ଆଉ ହରିଶ୍ଚନ୍ଦ୍ର ରାଜ୍ୟେ ନାରୀ ନିର୍ଯାତନା,
ମୋ ହାବୁଡ଼େ ପଡ଼ିବ, ତା ଗୋଡ଼କୁ ଗୋଡ଼କୁ ଦେଖି ଫୁଟେଇବି।
ତୁମେ ଚିନ୍ତା କରନି ଦୂତ।
ଆଜ୍ଞା।
ଯେ କୌଣସି କାର୍ଯ୍ୟ ଯିଏ କରିଥାଉ ନା କାହିଁକି, ସେ ପାପିଷ୍ଠ ପାମରକୁ ମୁଁ ଉଚିତ ଶିକ୍ଷା ଦେବି ଦୂତ, ଉଚିତ ଶିକ୍ଷା ଦେବି।
ମୁଁ ବି ଛାଡ଼ିବିନି, ଗୋଡ଼େଇ ଗୋଡ଼େଇ ତାକୁ ଅଧା ନଣ୍ଡା କରିକି ଛାଡ଼ିବି।
ଦୂତ, ତୁମେ ରୁହ ଦୂତ।
ଆଜ୍ଞା। ଆଜ୍ଞା।
ଅଭୁକ୍ତ ହୋଇଥିଲି ସୁନ୍ଦରୀ ଗଲେ ଅମରପୁରେ, ବିସ୍ମୟ ବିଷାଦେ ଫେରିଲେ ରାଜା ନିଜ ନଗରେ। ଶୁଣ ଦୂତ, ତୁମେ ସେମାନଙ୍କୁ ଭଲ ଭାବେ ବୁଝେଇ ଦିଅ ଯେ ସେମାନେ ଯେପରି ସ୍ୱର୍ଗପୁରରୁ ଆଉ ମର୍ତ୍ତ୍ୟପୁରକୁ ପୁଷ୍ପ ତୋଳିବା ପାଇଁ ନ ଆସନ୍ତି।
ଆଜ୍ଞା। ଆଜ୍ଞା। କେବେ
ସେମାନେ ଏବେ ସ୍ୱର୍ଗପୁରକୁ ଯାଇପାରନ୍ତି। ଭଲ ଭାବେ ବୁଝେଇକି କହିବ।
ଆଜ୍ଞା।
ଯାଅ ଦୂତ।
ଆଚ୍ଛା ହଗୁରିଗଣ,
ହଗୁରି ନୁହେଁ।
ଅପ୍ସରୀ।
ହଁ।
ମୋର ମନ ପଡୁନି, ଖସି ଯାଉଛି ଆଉ।
ମନ ପକେଇବ ନା ପଡୁନି କଣ?
ଆଚ୍ଛା, ହଁ,
ଅପ୍ସରୀ।
ଅପସରୀ।
ଅପ୍ସରୀ।
ହଁ।
ଆଚ୍ଛା ଅପ୍ସରୀଗଣ, ତମେ ଯୋଉ ଆସିଥିଲ ପୁଷ୍ପ ତୋଳିବାକୁ, ତମେ କୋଉ ପୁଷ୍ପ ତୋଳୁଥିଲ?
ହଁ। ହଁ।
ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ।
ହଁ।
ସାରୁ ଫୁଲ ତୋଳା ତୋଳି କରିନଟି?
ନା ନା।
ସାରୁ ଫୁଲ ତୋଳିଲେ ଆମ ରାଜ୍ୟରେ ମନା ହେଇଛି, ସାରୁ ଫୁଲ ତୋଳିଦେଲା ମାନେ ସାରୁ ଆଉ ବୁଦା ଧରିବନି, ସେଥିପାଇଁ ବାରଣ ହେଇଛି।
ନା ନା, ଆମେ ସେସବୁ ତୋଳିନୁ।
ଶୁଣ, ତମ ସ୍ୱର୍ଗପୁରରୁ ଆଉ ଆମ ମର୍ତ୍ତ୍ୟଲୋକକୁ କେବେ ଆସିବନି।
ହଁ। ହଁ। କାହିଁକି?
କାହିଁକି?
ହଁ,
ହଁ।
ଆଉ ଯଦି ଆସିବ ଫୁଲ ବନ୍ଧାକି ରବ, ଜମା ଫିଟି ହବନି।
ତମେ ଫିଟେଇବ?
ହଁ।
ତମେ ଫିଟେଇବ?
କିଏ ଫିଟିବ?
ଆସିବୁନି ଯେ, ଟିକେ ଟିକେ ଖାଲି ବୁଲିକି ଯିବୁ।
ହଁ, ନା, ସେ ଟିକେ ଟିକେ ଆସିବୁ।
ଏମିତି ଆମକୁ କଥା କଣ ଯେ?
ନାଇଁ, ଶୁଣ,
ହଁ,
ହଁ।
ତମ ସ୍ୱର୍ଗରେ ଭଲ ଫୁଲ ଅଛି, ଆମ ମର୍ତ୍ତ୍ୟରେ କାଣ୍ଡୁଆ ଲୋକ ଅଛନ୍ତି, କାଳେ କିଏ ବାଡିଆ ବାଡି କରି ଟେକା ପଥର ମାରିବ, ତମେ ମର୍ତ୍ତ୍ୟକୁ ଆମର ଆସିବନି।
ଅଛି। ହଁ।
ହଉ,
ନା।
ହଉ ଆଚ୍ଛା, ତମେ ଯା।
ହେଇଟି
ଯିବୁ।
ହଁ ହଁ, ଯା
ଯାଉଛୁ ତାହେଲେ।
ଯାଉଛୁ।
ଯା ଯା।
ହଁ।
ଆଜ୍ଞା, ଅପ୍ସରୀ ମାନଙ୍କୁ ବୁଝେଇ ସୁଝେଇ ଛାଡ଼ିଦେଲି।
ଦୂତ, ତେବେ ଠିକ ଅଛି ଦୂତ, ଏବେ ଆମ ରାଜ୍ୟକୁ ଆମେ ଫେରିଯିବା।
ଆଜ୍ଞା, ଚାଲନ୍ତୁ।
ଅଭୁକ୍ତ ହୋଇଥିଲି ସୁନ୍ଦରୀ